ବନ୍ଧୁ, ଆଉ ଗୋଟେ ବଡ଼ ଅପଡେଟ୍। 26ଟି ସ୍ଥାନରେ ପାକିସ୍ତାନର_ଡ୍ରୋନ୍_ଆକ୍ରମଣ_ଉଦ୍ୟମ। 4 ସୀମାବର୍ତ୍ତି ରାଜ୍ୟର 26 ଜାଗାକୁ ଡ୍ରୋନ୍ ଆଟାକ୍ କରିଥିଲା ଏବଂ ତାକୁ ପଣ୍ଡ କରାଯାଇଛି। ଉତ୍ତରରେ ବାରମୁଲ୍ଲାରୁ ଦକ୍ଷିଣରେ ଭୁଜ୍ ଭିତରେ 26ଟି ସ୍ଥାନ ଏଲ୍ଓସି ଓ ଅନ୍ତର୍ଜାତୀୟ ସୀମା ପାର କରି ପଶିଲା ଡ୍ରୋନ୍। ସଶସ୍ତ୍ର ଡ୍ରୋନ୍ ସନ୍ଦେହ। ଜନବସତି ଓ ସାମରିକ ସ୍ଥାନକୁ ଟାର୍ଗେଟ୍ କରାଯାଇଛି ପାକିସ୍ତାନ ତରଫରୁ। ଇଏ ଘୃଣ୍ୟ କାମ ଯେଭଳି ଭାବରେ ପାକିସ୍ତାନ ବାରମ୍ବାର କରୁଛି, ଜନବସତିକୁ ଟାର୍ଗେଟ୍ କରୁଛି, ସାମରିକ ସ୍ଥାନକୁ ଟାର୍ଗେଟ୍ କରୁଛି, ଯୋଉଟାକି ଭାରତ ପକ୍ଷରୁ କରାଯାଇ ନଥିଲା। ଇଏ ପ୍ରମାଣ ସହିତ ଭାରତ ତାକୁ ପ୍ରମାଣିତ କରିଛି। 26ଟି ସ୍ଥାନରେ ପାକିସ୍ତାନର_ଡ୍ରୋନ୍_ଆକ୍ରମଣ_ଉଦ୍ୟମ କରାଯାଇଥିଲା ପାକିସ୍ତାନ ତରଫରୁ, ଯାହାକୁ ପଣ୍ଡ କରି ଦିଆଯାଇଛି। 4 ସୀମାବର୍ତ୍ତି ରାଜ୍ୟର 26 ସ୍ଥାନକୁ ଡ୍ରୋନ୍ ଆଟାକ୍ କରିଥିଲା ପାକିସ୍ତାନ, ଯାହାକୁ ପଣ୍ଡ କରି ଦିଆଯାଇଛି। ଉତ୍ତରରେ ବାରମୁଲ୍ଲାରୁ ଆରମ୍ଭ କରି ଦକ୍ଷିଣରେ ଭୁଜ୍ ପର୍ଯ୍ୟନ୍ତ 26ଟି ସ୍ଥାନ ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମା ପାର କରି ପଶିଥିଲା ପାକିସ୍ତାନୀ ଡ୍ରୋନ୍। ସଶସ୍ତ୍ର ଡ୍ରୋନ୍ ସନ୍ଦେହ। ଜନବସତି ଏବଂ ସାମରିକ ସ୍ଥାନକୁ ଟାର୍ଗେଟ୍ କରୁଛି ପାକିସ୍ତାନ। ବାରମ୍ବାର ଏମିତି ଟାର୍ଗେଟ୍ କରୁଛି। ସେ କୌଣସି ନିନ୍ଦା ଅପବାଦ ଶୁଣିବାକୁ ଚାହୁଁନି କି ସୁଧୁରୁନି। ପାକିସ୍ତାନ ସୁଧୁରିବାର ନାଁ ଧରୁନି। ବାରମ୍ବାର ଲଗାତାର ଭାବରେ ଡ୍ରୋନ୍ ଆକ୍ରମଣ ଉଦ୍ୟମ ଜାରି ରଖିଛି ଏବଂ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିଜୟ କୁମାର ପତି ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ପତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ପତି, ଯେଉଁଭଳି ଭାବରେ ସୂଚନା ରହୁଛି, ବାରମ୍ବାର ପାକିସ୍ତାନ ଆକ୍ରମଣ କରିଚାଲିଛି ଡ୍ରୋନ୍ ସାହାଯ୍ୟରେ, ଯାହାକୁ ପ୍ରତିହତ କରାଯାଉଛି। ଭାରତୀୟ ଏୟାର ଡିଫେନ୍ସ ଯାହା ରହିଛି ପ୍ରତିହତ କରୁଛି, କିନ୍ତୁ ଇଏ ଜନବସତିକୁ ଟାର୍ଗେଟ କରୁଛି ବାରମ୍ବାର। ଏମିତି କାହିଁକି କରୁଛି ପାକିସ୍ତାନ?
ଦେଖନ୍ତୁ, ପାକିସ୍ତାନ ପାଖରେ ଡ୍ରୋନ୍ ଟେକ୍ନୋଲୋଜି ସେ ଆଗରୁ ଆମେରିକାନ ମାନଙ୍କଠୁ ନେଇଥିଲା। ତାପରେ ସିଏ ନିଜେ ତାଙ୍କର ହୋମ ପ୍ରଡକ୍ସନ କରିବାରେ ବି ଲାଗିଛି। ଯେହେତୁ ସିଏ ସଫ୍ଟ ଟାର୍ଗେଟକୁ ହିଟ୍ କରିବାକୁ ଚାହୁଁଛି, ସଫ୍ଟ ଟାର୍ଗେଟ ହେଲା ସିଭିଲ ଏରିଆଜ, ହାର୍ଡ ଟାର୍ଗେଟ ହେଲା military installations and military unit locations. ସେଟା generally covered by air defence system. ତେଣୁ ସିଏ ବର୍ତ୍ତମାନ ହେଲ୍ପଲେସ୍ ସିଚୁଏସନ ଯେହେତୁ ଅଛି, ତାର ରେଲିଭେନ୍ସ, ପାକିସ୍ତାନ ଆର୍ମିର ରେଲିଭେନ୍ସ ପ୍ଲସ୍ ଷ୍ଟାଟସ ଦେଖେଇବା ପାଇଁ କି ସେମାନେ also, they are also capable of fighting back, they are also capable of giving it back. ସେଟାକୁ ସେ ଜଷ୍ଟିଫାଏ କରିବା ପାଇଁ ଟୋଟାଲି ତାକୁ କଣ କୁହାଯିବ, frustrated, they are totally frustrated. କାରଣ ଯୋଉ ଭଳିଆ ଡ୍ୟାମେଜ ତାଙ୍କର ଅଲ୍ ଓଭର ପାକିସ୍ତାନ ହେଇ ଚାଲିଛି, ଯୋଉ ଭଳିଆ ଆକ୍ୟୁରେସି ହିସାବରେ ଇଣ୍ଡିଆ ଆଟାକ୍ କରିଛି, ତେଣୁ ସେମାନେ वो बौखलाए हुए हैं। In other words, they are totally frustrated. ତେଣୁ ସେମାନେ ଜାଣନ୍ତି ବେଶୀ ଦିନ ପାଇଁ ସେମାନେ ଲାଷ୍ଟ କରିବେ ନାହିଁ, so they are trying their best. ସେମାନେ ବହୁତ ଚେଷ୍ଟା ଚଲେଇଛନ୍ତି କେମିତି କିଛି ନା କିଛି ସିଏ କ୍ଷତି ଯଦି ମିଲିଟାରୀ ଇନଷ୍ଟଲେସନକୁ ପହଞ୍ଚୁ ପାରୁନାହାନ୍ତି, ତାହେଲେ ସିଭିଲ ଏରିଆକୁ, ସଫ୍ଟ ଟାର୍ଗେଟକୁ ସେମାନେ ଟାର୍ଗେଟ କରୁଛନ୍ତି, ଆଉ କିଛି ନୁହଁ।
କର୍ଣ୍ଣେଲ ପତି, ଭାରତ ଯେତେବେଳେ ଆକ୍ରମଣ କରିଥିଲା, ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଥିଲା, ଭାରତ ଆତଙ୍କୀମାନଙ୍କୁ ଟାର୍ଗେଟ କରିଥିଲା, ଅନ୍ୟ କୌଣସି ସ୍ଥାନକୁ ଟାର୍ଗେଟ କରିନଥିଲା। କୌଣସି ସାମରିକ ସ୍ଥାନକୁ କିମ୍ବା ଜନବସତିକୁ ଟାର୍ଗେଟ କରିନଥିଲା ଭାରତ। ଏହାର ପ୍ରମାଣ ବି ମଧ୍ୟ ରଖିସାରିଛି ଭାରତ। କିନ୍ତୁ ପାକିସ୍ତାନ ବାରମ୍ବାର ଏସବୁର ଉଲ୍ଲଂଘନ କରୁଛି, ଜନବସତିକୁ ଟାର୍ଗେଟ କରୁଛି ଆଉ ସାମରିକ ସ୍ଥାନକୁ ମଧ୍ୟ ଟାର୍ଗେଟ କରିଛି, କାରଣ ଜାଣିଛି ଭଲ ଭାବରେ ଯେ ଭାରତର ଏୟାର ଡିଫେନ୍ସ ସିଷ୍ଟମ କଣ ରହିଛି। ତା ସତ୍ତ୍ୱେ ମଧ୍ୟ ସାମରିକ ସ୍ଥାନକୁ ଟାର୍ଗେଟ କରୁଛି। କଣ ପାଇଁ ସାମରିକ ସ୍ଥାନକୁ ଟାର୍ଗେଟ କରୁଥାଇପାରେ?
ଟାର୍ଗେଟ କରିବାର କାରଣ ହେଲା ଟୁ ଜଷ୍ଟିଫାଏ there existence. ସେମାନେ ବି ଜଷ୍ଟିଫାଏ କରିବେ, କାରଣ ସେଟା ମୁଁ ଏବେ କହୁଥିଲି କିଛି ସମୟ ଆଗରୁ ଯେ ଇଣ୍ଡିଆ ଯଦି fourth largest army in the world, Pakistan is also 13th and 15th in the ranking. That is one. Second ହେଲା ତାଙ୍କର ଯୋଉ ଜିଡିପି ଅଛି ପାକିସ୍ତାନରେ, ଯଦି ବା ସେମାନେ 50% ଅଫ ଡିଫେନ୍ସ ବଜେଟ, ଆମ ଡିଫେନ୍ସ ବଜେଟର almost 50% or less than that, ତଥାପି ବି it is a small country, 1/6 of India. ଆରେ ଇଣ୍ଡିଆର borders are far too many and far too long, whereas ତାଙ୍କର ବର୍ଡର ହେଲା ଗୋଟେ about 6,000 kilometers. ସେ ଜାଗାରେ ଆମର ବର୍ଡର ହେଇଗଲା almost say about 24,000 kilometers all around, including sea. ତେଣୁ comparatively defense expenditure is almost the same, almost the same.
କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କର୍ଣ୍ଣେଲ ପତି ଯେ କେମିତି ପାକିସ୍ତାନ ଭାରତ ସହିତ ସମକକ୍ଷ ହୋଇପାରିବ, ଯେତେବେଳେ ଭାରତ ପାଖରେ ଆକାଶ ଅଛି, ସମର ଅଛି, ଆଉ ସୁଦର୍ଶନ ଚକ୍ର ବା S-400 ଯୋଉଟା କୁହାଯାଉଛି ସିଏ ଅଛି, ତାହେଲେ କେମିତି ପାକିସ୍ତାନ ଏସବୁକୁ ପ୍ରତିହତ କରିକି ସଫଳତା ହାସଲ କରିବ?
ୟା, ଆପଣ ଯଦି ଟେକ୍ନୋଲୋଜି ବିଷୟରେ କହିବେ, ପାକିସ୍ତାନ ପାଖରେ ଟେକ୍ନୋଲୋଜି ହିସାବରେ quite compatible weapons and equipment system ଅଛି। For example, F-16. For example, Apache attack helicopters. Apache attack helicopters Pakistan ପାଖରେ ଲାଷ୍ଟ 20 ଇୟର୍ସ ହେଲା ଅଛି। ହ୍ୱେରାଜ ଆମେ ସିନା ଏବେ 5-6 ବର୍ଷ ପୂର୍ବରୁ ଆମେରିକା ପାଖରୁ ନେଲୁ। ତ ସେଇଭଳିଆ ତାଙ୍କର artillery system is very compatible, ତାଙ୍କର air defence system is quite compatible, but ସେଟା ହେଲା ଅଲଗା କଥା।
କର୍ଣ୍ଣେଲ ପତି, ନିହାତି ଭାବରେ ପାକିସ୍ତାନ ଏହା ହିଁ ଚିନ୍ତା କରୁଥିବ ବର୍ତ୍ତମାନ ସମୟରେ ଯେ ତାର ସ୍ଥିତିକୁ କିଭଳି ଭାବରେ ବିଶ୍ୱ ସମୁଦାୟରେ ଜାହିର କରିବ।
ତାଙ୍କ ପାଖରେ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। କର୍ଣ୍ଣେଲ ବିଜୟ କୁମାର ପତି, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।